ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘଟଣାରେ ଅକ୍ଷୟ ପରିଜା, ଖଗେଶ୍ୱର ଏବଂ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଇଡି କାର୍ଯ୍ୟାଳୟରେ ହାଜର ହେବାର ସମସ୍ତଙ୍କୁ ଗୋଟେ ଗୋଟେ ଜେରା କରାଯାଇଥିଲା। ସକାଳ ପ୍ରାୟ 7:40ରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଏହାପରେ ସକାଳ 10ଟା ବେଳେ ଅକ୍ଷୟ ପରିଜା ହାଜର ହୋଇଥିଲେ। ପ୍ରଥମେ ସମସ୍ତଙ୍କୁ ଭିନ୍ନ ଭିନ୍ନ ରୁମ୍ରେ ଜେରା କରାଯାଇଥିଲା। ଏହାପରେ ଅକ୍ଷୟ, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରାଯାଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ପାଠପଢ଼ାଠୁ ଆରମ୍ଭ କରି ଅର୍ଚ୍ଚନାଙ୍କ ସହ ତାଙ୍କର ଥିବା ସମ୍ପର୍କ ବିଷୟରେ ସବୁକିଛି ପଚରାଉଚରା କରାଯାଉଥିଲା। ଏହାପରେ ତିନି ଜଣଙ୍କୁ ଆର୍ଥିକ କାରବାର ନେଇ ମଧ୍ୟ ଖୋଳତାଡ଼ କରିଛି। ଇଡିରେ ପଚରାଉଚରା ପ୍ରଶ୍ନକୁ ନେଇ ତିନି ଜଣଙ୍କର ଝାଳ ବୋହି ଯାଉଥିଲା। ଏପରିକି ଶ୍ରଦ୍ଧାଞ୍ଜଳି କାନ୍ଦି ମଧ୍ୟ ପକାଇଥିଲେ ଏବଂ ସବୁକିଛି କହିଦେଇଥିଲେ। ତିନି ଜଣଙ୍କଠାରୁ ଇଡି ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିଛି। ଏବେ ଅର୍ଚ୍ଚନାକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଇଡି ଯୋଜନା କରୁଛି। ଏଥିପାଇଁ ଇଡି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବ। ଏବେ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳି ସହ ମୁହାଁମୁହିଁ ଜେରା କରିବ। ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବା ପରେ ଅନେକ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଏହାପରେ ଶୁଣିବାକୁ ମିଳୁଛି ଯେ ଅକ୍ଷୟ ଯେତେବେଳେ ଇଡି କାର୍ଯ୍ୟାଳୟକୁ ଆସିଥିଲେ, ସେତେବେଳେ ସେ ରାଗି ଯାଇଥିଲେ। କାରଣ ସେ କହିଥିଲେ ଯେ ମିଛ ମିଡ଼ିଆ ଲୋକମାନେ ଦାୟିତ୍ୱହୀନ ଭାବରେ ଖବରକୁ ପ୍ରସାରଣ କରୁଛନ୍ତି। ତାଙ୍କର କିଛି ଦୋଷ ନଥିବା ପରେ ମଧ୍ୟ ତାଙ୍କୁ ମିଡ଼ିଆ ଲୋକମାନେ ଦୋଷୀ ଭାବରେ ଦର୍ଶାଉଛନ୍ତି। ଏହା ଆଦୌ ଠିକ୍ କଥା ନୁହେଁ। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।